ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ପୁଣି ଥରେ ଚ୍ୟାନେଲ୍ ମାଧ୍ୟମରେ ଶୁଭେଚ୍ଛା ଓ ଅଭିନନ୍ଦନ। ଏଇଥିପାଇଁ ଆଜି ପୁଣି ଏକ ନୂତନ ବିଷୟ ନେଇ ଆପଣମାନଙ୍କ ସମ୍ମୁଖକୁ କିଛି ଆଲୋଚନା କରିବା ପାଇଁ। Government of Odisha School and Mass Education ଡିପାର୍ଟମେଣ୍ଟରୁ, ଯେଉଁଟାକି ଗଣଶିକ୍ଷା ବିଭାଗର School and Mass Education Department ଯେଉଁଟା କହୁଛୁ, ତା'ର ଦୁଇଟା ପାର୍ଟ, ଗୋଟେ ହେଲା ଏଲିମେଣ୍ଟାରୀ ସେକ୍ସନ୍ ଆଉ ଗୋଟେ ହେଲା ସେକେଣ୍ଡାରୀ ସେକ୍ସନ୍। ଏଲିମେଣ୍ଟାରୀ ଆପଣମାନେ ଦେଖିଥିବେ, ଦୀର୍ଘ 6 ବର୍ଷ ଧରି ନିଯୁକ୍ତି ହୋଇନାହିଁ, ଷ୍ଟିଲ୍ ଆଜି ପର୍ଯ୍ୟନ୍ତ। ଗୋଟେ କେବଳ ଚିଠିଟା ଆସିଥିଲା ଯେ ନିଯୁକ୍ତି ବାହାରିବାର ଅଛି, ପ୍ରକ୍ରିୟା ଜାରି ଅଛି। କିନ୍ତୁ ସେକେଣ୍ଡାରୀ ତ ଏଇ ବର୍ଷ ଥରେ ଥରେ ବାହାରୁଛି। ଏ ବାହାରିବା ପରେ ଏବଂ ଗୋଟେ ସୁନ୍ଦର ଆୟୋଜନ ମଧ୍ୟ ସରକାରଙ୍କ ତରଫରୁ ହେଇଥିଲା। ବିଭିନ୍ନ ବିଓ ଏବଂ ଡିଓ ମାନେ ବହୁତ ମଧ୍ୟ ପରିଶ୍ରମ କରିଥିଲେ। ସେ କ୍ୟାଣ୍ଡିଡେଟ୍ମାନଙ୍କୁ, ପ୍ରାର୍ଥୀମାନଙ୍କୁ, ଯେଉଁମାନେ ସିଲେକ୍ସନ୍ ହେଇଥିଲେ ହାଇସ୍କୁଲରେ, ତାଙ୍କୁ ମଧ୍ୟ ବହୁତ ସୁନ୍ଦର ଭାବେ ଚକାଚକ କାର୍ଯ୍ୟକ୍ରମ ହେଇଥିଲା। ରଙ୍ଗାରଙ୍ଗ କାର୍ଯ୍ୟକ୍ରମ କହିଲେ ହେବ ନାହିଁ। କଳିଙ୍ଗ ଷ୍ଟାଡ଼ିୟମରେ ବିଭିନ୍ନ ବସ୍ରେ ନେଇ ତାଙ୍କୁ ଅଫିସରମାନେ ପହଞ୍ଚାଇଥିଲେ ଏବଂ ସେଠି ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ହାତରୁ ମଧ୍ୟ ସେମାନେ ନିଯୁକ୍ତି ପତ୍ର ପାଇଥିଲେ। ଏତେ ହେଲା ପରେ ନିଯୁକ୍ତି ଦିଆଗଲା, ପୋଷ୍ଟିଂ ଦିଆଗଲା। ୟା ପରେ ଯଦି ଆପଣ ଦେଖୁଛନ୍ତି, ରାଜ୍ୟ ସରକାର ଥରେ ଭାବିବା ଉଚିତ, ଯଦି ରାଜ୍ୟର ସେ ପ୍ରାଇମେରୀ ହେଉ ବା ସେକେଣ୍ଡାରୀ ଯଦି ଭ୍ୟାକେନ୍ସି ଅଛି, କାହିଁକି ବିଜ୍ଞାପନ ବାହାର କରୁନାହାନ୍ତି, କାହିଁକି ନିଯୁକ୍ତି ଦେଉନାହାନ୍ତି? କିନ୍ତୁ ସିଏ ନ ଦେଇ ଇଏ ଆଜି ଯେଉଁ ଚିଠି ଏଇଥିପାଇଁ ଆଲୋଚନା କରୁଛି, ପୂର୍ବପାଠରେ ଟିକେ ଆଲୋଚନା କରୁଛି। ବର୍ତ୍ତମାନ ଚିଠି ଆସିଛି ଯେ ଗେଷ୍ଟ ଟିଚରଙ୍କୁ ଏନଗେଜମେଣ୍ଟ କରାଯିବ ସେକେଣ୍ଡାରୀରେ। ମୋର କହିବା କଥା, ଯେତେବେଳେ ଗୋଟେ ଗାର୍ଡ଼ିଆନଟି, ଅଭିଭାବକ ତାର ଛାତ୍ରଛାତ୍ରୀ ବା ତା ପିଲାମାନଙ୍କୁ ଯେତେବେଳେ ପଢ଼ଉଛି ସିଟି ବିଏଡ଼୍, ଆଶା ରଖିଥାଏ ଯେ ମୋ ପିଲା ଯେତେବେଳେ ବଡ଼ ହେଲେ ଓଟିଇଟି ପାସ୍ କରିଛି ବା ବିଏଡ଼୍ କରିଛି, ସିଟି କରିଛି, ତ ନିଶ୍ଚିତ ଭାବେ ଭଲ ଦରମା ଗଣ୍ଡାଟା ପାଇବ ଏବଂ ମୋତେ ଭଲରେ ଟିକେ ମେଡ଼ିସିନ ଆଣିକି ଦେଇପାରିବ ବା ଭଲ ହର୍ଲିକ୍ସ ଟିକେ, ବର୍ନଭିଟା ଟିକେ ଖୁଆଇପାରିବ, ଭଲ ଡାକ୍ତରଙ୍କ ପାଖରେ ଦେଖିପାରିବ, ଏମ୍ସ ହଉ, ସମ୍ ହଉ, ଆପୋଲୋ, ବିଭିନ୍ନ ଡାକ୍ତରଙ୍କ ପାଖରେ। ଏଇ ଆଶା ନେଇ ଚାଲିଛି। କିନ୍ତୁ ପ୍ରାଇମେରୀ 6 ବର୍ଷ ହେଲା ପୋଷ୍ଟିଂ ନାହିଁ। ସେକେଣ୍ଡାରୀ ଆପଣ ପୋଷ୍ଟିଂ ଦେଲା ପରେ ବି ଯଦି ଭ୍ୟାକେନ୍ସି ହେଉଛି, ଆପଣ ନିଯୁକ୍ତି କାହିଁ ଦେଉନାହାନ୍ତି? ହଜାର ହଜାର ଆଶାୟୀ ପ୍ରାର୍ଥୀମାନେ ଅଛନ୍ତି, ଏଇ ସିଟି ବିଇଡ଼ି ପାସ୍ କରିକି, ଓଟିଇଟି ପାସ୍ କରିକି, ବିଭିନ୍ନ ପରୀକ୍ଷା ଦେଇକି ଚୟନ ହେଇକି ଆସୁଛନ୍ତି। ହେଲା ପରେ ବି ଆପଣ ନ ଦେଇକି ଇଏ ଆଜି ଚିଠି ଏଇଥିପାଇଁ ଆଲୋଚନା କରାଯାଉଛି ଯେ କ'ଣ ହେଇଛି ଚିଠିରେ। ନାଇଁ, ଚିଠି ଦେଖନ୍ତୁ ଆପଣମାନେ, Government of Odisha School and Mass Education Department, 18600, letter number ମଧ୍ୟ ପଡ଼ିଛି ଏବଂ ତାରିଖ ହେଲା 1/8/2023। From Joint Director of Government। ଠିକ୍ ଅଛି, ଜଏଣ୍ଟ ଡାଇରେକ୍ଟର ମାନେ ଓଡ଼ିଶା ସରକାରଙ୍କ ଜଏଣ୍ଟ ଡାଇରେକ୍ଟର ଚିଠିଟି ଆସିଛି କାଠୁ? To the Director of Secondary Education, Odisha, secondary ଯେଉଁଟାକି ହାଇସ୍କୁଲ କଥା କୁହାହେଉଛି। ସବଜେକ୍ଟ ଅଛି continuance of guest teacher scheme for engagement of retired secondary teachers in government and aided high school of the state of the year 2023-24। ସେ କିଛି କଣ୍ଟିନ୍ୟୁଡ୍ ଗେଷ୍ଟ ଟିଚର୍ସ ସ୍କିମ୍, ଯେଉଁଟାକି ଏନଗେଜମେଣ୍ଟ ହେଉଛି ରିଟାୟାର୍ଡ ସେକେଣ୍ଡାରୀ। ଆପଣ ଜଣେ ଅବସର ପାଇଲା ପରେ ତାଙ୍କୁ ନିଯୁକ୍ତି ଦେଉଛନ୍ତି ଗେଷ୍ଟ ଟିଚର ହିସାବରେ, ଯାହା ବି ପାରିଶ୍ରମିକ ପାଉଛନ୍ତି, କିଛି ଅସୁବିଧା ନାହିଁ। କିନ୍ତୁ ଯଦି ଜଣେ ଆଶାୟୀ ବା ବିଏଡ଼୍ କ୍ୱାଲିଫାଏଡ଼ ୟଙ୍ଗ ପିଲାଟାକୁ ଯଦି ଆପଣ ନିଯୁକ୍ତି ଦେଇଥାନ୍ତେ, ତାହେଲେ ତା'ର ପରିବାରଟା ହସିଥାନ୍ତା। କାରଣ ଏମିତି ବହୁତ ଅଛନ୍ତି। ଏବେ ସିନା କଣ୍ଟ୍ରାକ୍ଚୁଆଲ ଆପଣ ହାଇସ୍କୁଲ ଉଠେଇଦେଲେ, କିନ୍ତୁ ପ୍ରାଇମେରୀ ଉଠେଇ ନାହିଁ, ଏଲିମେଣ୍ଟାରୀ ସେକ୍ସନ୍ ଉଠି ନାହିଁ, ଯାହାଫଳରେ ଏଲିମେଣ୍ଟାରୀ ଟିଚର 6 ବର୍ଷ ଖଟୁଛନ୍ତି, 500, 700, 1000 କିଲୋମିଟର ଦୂରରେ ଚାକିରି କରିଛନ୍ତି, 7000, 8000 ଟଙ୍କାରେ ଆଜ୍ଞା ପରିବାର ପୋଷଣ କରୁଛନ୍ତି। ଥରେ ଘରକୁ ଆସିଲେ ମୁଢ଼ି ଚାଉଳ ନେଇକି ଯାଉଛନ୍ତି, କିନ୍ତୁ ବସ୍ ଟିକେଟ୍ କି ଟ୍ରେନ୍ ଟିକେଟ୍ କରିବା ପାଇଁ ପଇସା ନେଇ ବାପା ମାଆଠୁ ଧାର ନେଉଛନ୍ତି। ତେଣୁ ଏଭଳି ଦୟନୀୟ ଅବସ୍ଥାରେ ପ୍ରାଇମେରୀ ବା ଏଲିମେଣ୍ଟାରୀ ଏବଂ ସେକେଣ୍ଡାରୀ ଆଶାୟୀ ଟିଚର୍ସ ମାନେ ଅଛନ୍ତି, ତାଙ୍କୁ ନିଯୁକ୍ତି ନ ଦେଇକି ଆପଣ ଯଦି ଗୋଟେ ରିଟାୟାର୍ଡ଼ ଟିଚରଙ୍କୁ, ଯିଏ 30 ବର୍ଷ ଚାକିରି କଲା ପରେ ପୁଣି ଆଉ ତାଙ୍କୁ ନିଯୁକ୍ତି ଦେଉଛନ୍ତି, ସେଟା ଆପଣମାନଙ୍କ ଇଚ୍ଛା। The most experience educationalist also is here, the most knowledgeable person also here. Now our government posting School and Mass Education Department ମଧ୍ୟ ବହୁତ ବିଜ୍ଞ ଏକ୍ସପିରିଏନ୍ସ ସର୍ଭିସ୍ ହୋଲ୍ଡର ମାନେ ଅଛନ୍ତି, ତାଙ୍କଠୁ ମଧ୍ୟ ଆପଣ ବାର୍ତ୍ତା ନେଉଛନ୍ତି। ତେଣୁ ସେ ବିଷୟରେ ଯିବାନି। କିନ୍ତୁ ଏଥିପାଇଁ ଦୁଃଖ ଲାଗୁଛି, ଯଦି ଆପଣ ନିଯୁକ୍ତିଟି ପ୍ରଦାନ କରିଥାନ୍ତେ ବା ବିଜ୍ଞାପନଟି ବାହାର କରିଥାନ୍ତେ, ହୁଏତ କିଛି ପରିବାର ମଧ୍ୟ ଉପକୃତ ହୋଇଥାନ୍ତେ। ଯେଉଁ ଗରିବ ପିଲାମାନେ ଅନେକ ଦିନ ଧରି, ବର୍ଷ ବର୍ଷ ଧରି ବିଏଡ଼୍ ପାସ୍ କରିଛନ୍ତି, ସିଟି ପାସ୍ କରିଛନ୍ତି, ସେମାନେ ମଧ୍ୟ ନିଯୁକ୍ତି ପାଇଥାନ୍ତେ। ତ ଏଠି କ'ଣ କହିଛି ଚିଠିରେ? Sir, in continuation of this department resolution number date read with addendum number date and letter number date 14/12/2018. The subject above, I am directed to say that as per the stipulation laid down in para 1 aforementioned addendum date 25/7/2018, your proposal submitted through OSWAS file number is hereby approved for continue of guest teacher scheme. ଏ କହିବା କଥା, ଏଠି ଆପଣଙ୍କର ଯାହା ଯାହା ଲେଟର୍ ନମ୍ବର ହେଇଥିଲା ପୂର୍ବ ବର୍ଷରୁ ବା ଯାହା ଯାହା ତାଙ୍କର ଗାଇଡ଼ଲାଇନ୍ରେ ଷ୍ଟିପୁଲେସନ୍ ହେଇଥିଲା ଲେଡ଼୍, ସେଇ ସିଏ ନିୟମ ଅନୁସାରେ ସେ ତାଙ୍କର ଆପ୍ରୁଭାଲ୍ କରିଦେଲେ। Approved by continuance of guest teacher scheme for the year କେତେ 2023-24, barring the guest PET as requested in your proposal with the same terms and condition. Guest PET ମଧ୍ୟ ରିକ୍ୱେଷ୍ଟ କରିଥିଲେ ଏଇ ପ୍ରପୋଜାଲ୍ ପାଇଁ। ତେଣୁ ତାଙ୍କର ମଧ୍ୟ କିଛି ଟର୍ମ ଆଣ୍ଡ କଣ୍ଡିସନ୍ ଲାଗୁ ହେବ, ନିୟମାବଳୀ ଲାଗୁ ହେଇକି ତାଙ୍କୁ ହୁଏତ ପୁଣି ଗେଷ୍ଟ ଭାବେ ଦେଇପାରିବେ। You are requested to take up follow up action immediately. This has been concurred in by FD in this OSWAS file number, School and Mass Education ବର୍ତ୍ତମାନ GHS 0202 2020. Yours faithfully, Joint Direct Secretary of Government. ସେ ତାର ସାଇନ୍ ସିଗ୍ନେଚର୍ ମଧ୍ୟ କରିଛନ୍ତି। ଲେଖିଛନ୍ତି, copy forward budget section, School and Mass Education Department, information and necessary action, Joint Secretary of Government. ତେଣୁ ଇଏ ପ୍ରାୟ ଆପଣ ଦେଖିଥିବେ, କେବଳ ମୁଁ ବି ଜାଣିଥିବା ବିଷୟରେ, ପ୍ରାଇମେରୀ କେବେ ଗେଷ୍ଟ ଫ୍ୟାକଲ୍ଟି ହେଇନି, କାଁ ଭାଁ ଯଦି ହୁଏତ ହେଇଥିବ, ନହେଲେ ସେକେଣ୍ଡାରୀରେ ଅନେକ ସମୟରେ ଗେଷ୍ଟ ଫ୍ୟାକଲ୍ଟିମାନଙ୍କୁ ନିଯୁକ୍ତି ଦିଆଯାଉଛି। କିନ୍ତୁ ମୁଁ ଜାଣିଛି ଯେ ଯେତେବେଳେ ଆପଣ ଦେଖିଥିବେ କଲେଜରେ ଗୋଟେ ଗେଷ୍ଟ ଫ୍ୟାକଲ୍ଟି ଆବଶ୍ୟକ ହୁଏ, ସେଠି ଫ୍ରେଶ୍ ହଉ ବା ଏକ୍ସପିରିଏନ୍ସ ହୋଲ୍ଡରମାନଙ୍କୁ ନିଯୁକ୍ତି। କିନ୍ତୁ ଏଇ ହାଇସ୍କୁଲ ବା ପ୍ରାଇମେରୀରେ ଯେଉଁମାନେ କି ମୂଳଦୁଆ ତିଆରି କରୁଛନ୍ତି, ଫଣ୍ଡାମେଣ୍ଟାଲ ବିଲ୍ଡର୍ସ, ସେମାନେ ଯଦି ଆପଣ କହୁଛନ୍ତି ଠିକ୍ ଅଛି, ଏକ୍ସପିରିଏନ୍ସ ହୋଲ୍ଡର ଠିକ୍ ଅଛି, କିନ୍ତୁ ଆପଣ ସେଥିପାଇଁ ତ ଚାକିରି ବୟସ ସୀମା ମଧ୍ୟ 62 କରିବାର ଯେଉଁ ଯୋଜନା ଥିଲା କରିନାହାନ୍ତି, 60 ବର୍ଷ କଲେ। ତାହେଲେ ଗେଷ୍ଟ ଟିଚର ଆବଶ୍ୟକ କ'ଣ ହେଲା? ତାଙ୍କୁ 62 ବର୍ଷ କରିଦିଅନ୍ତୁ, ବୟସ ସୀମା ମଧ୍ୟ ବଢ଼ିଯିବ, ଆପଣ ବି ମାନେ ସାଟିସ୍ଫାଏ ହେଇଯିବେ। କିନ୍ତୁ ତାହା ନକରି ଆପଣ ଅବସର ଦେଇଦେଇକି ପୁଣି ଆଉଥରେ ଅଳ୍ପ ଦରମାରେ ଆଣିକି ଗେଷ୍ଟ ଟିଚର। ଠିକ୍ ଅଛି, ଇଏ ଥିଲା ଆଜିର ଏଇ ଚିଠି। ନିଶ୍ଚିତ ଭାବେ ଆପଣ ନିଜର ମତାମତ ଦେବେ କମେଣ୍ଟ ବକ୍ସରେ ଏବଂ ପ୍ରତ୍ୟେକ ଦିନ ମୁଁ ଆପଣଙ୍କୁ କହି ରଖିଛି, ଏ ଚ୍ୟାନେଲ୍ ଆପଣଙ୍କର ସ୍ୱଚ୍ଛତା, ସତ୍ୟତା, ସ୍ୱାଭିମାନର ସହ ଆଲୋଚନା ହେବ, ନ୍ୟାୟ ଆପଣଙ୍କ ପାଖରେ ପହଞ୍ଚିବ। ନିଶ୍ଚିତ ମତାମତ ଦେବେ, ସବସ୍କ୍ରାଇବ୍ କରିବେ ଚ୍ୟାନେଲଟାକୁ ଏବଂ ସେୟାର କରିବେ। ଆଜି ପାଇଁ ଏତିକି ବନ୍ଧୁଗଣ, ଧନ୍ୟବାଦ।